ସୁରକ୍ଷା, ପ୍ରତିଶ୍ରୁତି ଓ ଅନେକ ଆଶାର ସମାହାର। ସ୍ନେହ ଓ ଶ୍ରଦ୍ଧାର ସହ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଭଉଣୀ। ଦିନକ ପରେ ବର୍ଷକର ଅପେକ୍ଷାର ଅନ୍ତ। ମାର୍କେଟରେ ଏବେ ଭଳିକି ଭଳି ରାକ୍ଷୀ ବିକ୍ରି ହେଉଥିବା ବେଳେ ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଥିବା ଏହି କୁଲା ରାକ୍ଷୀ ବେଶ୍ ମନମୋହୁଛି। ସୁନ୍ଦର ସୁନ୍ଦର ରଙ୍ଗର କୁଲା ଛୋଟ ବଡ଼ ହୋଇ ତିଆରି ହୋଇଛି। ନାଲି, ଧଳା, ନେଳିଆ ରଙ୍ଗର କୁଲାରେ ସଜା ହୋଇଛି ଶସ୍ୟ ଜାତୀୟ ସାମଗ୍ରୀ। ତା ସହ ଜଗନ୍ନାଥଙ୍କ ଫଟୋ ସହ କଉଡ଼ି ଖଚିତ ରାକ୍ଷୀ, ସାଥିରେ କୁନି କୁଲାରେ ରହିଛି ଅରୁଆ ଚାଉଳ ଓ ସିନ୍ଦୁର ପ୍ୟାକେଟ୍। ବେଶ୍ ଆକର୍ଷିତ ଦିଶୁଥିବା ବେଳେ ଶୁଭ କାମରେ କୁଲାର ବ୍ୟବହାର ଏହାକୁ ଆହୁରି ସୁନ୍ଦର କରିଛି। ଏହି କୁଲା ରାକ୍ଷୀ ତିଆରି କରିବାକୁ ଲାଗିଥାଏ 15ରୁ 20 ମିନିଟ୍, ଯାହାର ମୂଲ୍ୟ 150ରୁ ଆରମ୍ଭ ହୋଇ 300 ଟଙ୍କା ପର୍ଯ୍ୟନ୍ତ ରହିଛି।
ଏମିତି ବସିଥିଲୁ, ହଠାତ୍ ମୁଁ କହିଲି ନ୍ୟୁ ମାନେ ଗୋଟେ ଆଇଡ଼ିଆ କରିବା। ଆର ବର୍ଷ ଆମେ ଥାଳିରେ କରିଥିଲୁ, ଏ ବର୍ଷ କୁଲାକୁ ନେଇକି କରିବୁ, କାରଣ କୁଲାଟା ସବୁ ଶୁଭ କାମରେ ୟୁଜ୍ ହୁଏ ଆଉ ସେଇଟାକୁ ନେଇକି କଲୁ। ଆଉ ସେଇଟା ବି ଭଲ ଚାଲିଛି ଆମର ମାର୍କେଟରେ ସେ କୁଲା ରାକ୍ଷୀଟା। ସେଥିରେ ଆମର ତୁଳସୀ ମାଳି ସହିତ ଜଗନ୍ନାଥ ରାକ୍ଷୀ ରହୁଛି, ଆଉ ଯେଉଁ ଆମର ରୋଲି ରହୁଛି, ଚାଉଳ ରହୁଛି, ଆଉ ସେଇଟା ଟିକେ ଆମେ ଡେକୋରେଟ୍ କରିଦେଉଛୁ ଜରି ଆଉ ଇଏ ଦେଇକି, ସେଇଟା ଟିକେ ଆଟ୍ରାକ୍ଟିଭ୍ ଲାଗୁଛି, ଲୋକ ନେଇକି ସେଇଟାକୁ ଭଲ ଇଏ କରୁଛନ୍ତି। ଆମକୁ ଲାଗୁଛି ମିନିମମ୍ 15-20 ମିନିଟ୍ ଲାଗୁଛି ଗୋଟେ କୁଲା ରାକ୍ଷୀ ତିଆରି କରିବାକୁ। ଏଇଟା ଆମେ ଲୋକମାନଙ୍କର ଯେଉଁମାନେ ଗରିବ ଲୋକ ବି ନେଇପାରିବେ, ବଡ଼ ଲୋକ ବି ନେଇପାରିବେ। 15 ଟଙ୍କାରୁ ଷ୍ଟାର୍ଟ କରି ଆମେ 300 ଟଙ୍କା ପର୍ଯ୍ୟନ୍ତ ରଖିଛୁ।
ଆଶା ଏସ୍ଏଚ୍ଜି ଗ୍ରୁପରେ ବିଭିନ୍ନ କାମ କରନ୍ତି 10 ଜଣ ମହିଳା, ଯେଉଁଥିରେ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡକ୍ରାଫ୍ଟ କାମ ମଧ୍ୟ କରାଯାଏ। ଘର କାମ ସାରି ମହିଳାମାନେ ନିଜର ନୂଆ ଚିନ୍ତନ ବ୍ୟବହାର କରି ଏଭଳି ସମୟ ଉପଯୋଗୀ ପର୍ବପର୍ବାଣୀରେ ରାକ୍ଷୀ, ଦୀପ ତିଆରି କରନ୍ତି। ରାଖୀ ପୂର୍ଣ୍ଣିମା ପାଇଁ ଆହୁରି ବି ଜଗନ୍ନାଥ ରାକ୍ଷୀ, ଧାନ, ଚୁଟ, ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ତିଆରି ହୋଇଛି ରାକ୍ଷୀ। ଏସବୁ ରାକ୍ଷୀ ଇକୋ ଫ୍ରେଣ୍ଡଲି ହୋଇଥିବା ବେଳେ ଅନେକ ରାକ୍ଷୀ ମାଟିରେ ତିଆରି ହୋଇଛି।
3 ବର୍ଷ ହେଲା ଏଥିରେ ଆମେ ଷ୍ଟାର୍ଟ କଲୁଣୁ। 3 ବର୍ଷ ହେଲା ଛୁଆମାନେ ସ୍କୁଲ ଗଲା ପରେ ଯେଉଁ ବାକି ଫ୍ରି ଟାଇମ୍ ମିଳେ, ସେତେବେଳେ ଆସିକି ଏଠି। ସପୋର୍ଟିଭ୍ ନ ହେଇଥିଲେ ତ ଆମେ କରିପାରିନଥାନ୍ତୁ। ଆଉ ରିଲାକ୍ସ ତ ନିହାତି, ଆସିକି ସମସ୍ତେ ମିଶିକି ବସିକି କାମ କରିବା ସାଙ୍ଗରେ କଥାବାର୍ତ୍ତା ସବୁ ହେଲା ପରେ ମନ ବି ଟିକେ ଫ୍ରି ହେଇଯାଏ। ଛୁଆମାନଙ୍କର ଘର ସଂସାର ଟିକେ ବୁଲିକି ଏସବୁ କାମରେ ଟିକେ ଏନ୍ଜୟ କରୁ। ଆଉ
ଆମେ ବହୁତ ଜିନିଷ ନୂଆ ନୂଆ, ମାନେ ବାହାଘର ପାଇଁ କୁଲା, ଆଉ ଏବେ ରାକ୍ଷୀ କାମ ଚାଲିଛି, ଭେରାଇଟି ଭେରାଇଟି, ଯେମିତି ଜହର ଜଗନ୍ନାଥଙ୍କର। ନାଇଁ, ଥକା ତ ଲାଗୁଛି, ତାପରେ ମୁଣ୍ଡଟା ରହୁଛି କେମିତି ଯାଇକି ସାଙ୍ଗମାନଙ୍କ ସହିତ ଦେଖାହେବ, କାମ କରିବୁ, ମାଇଣ୍ଡଟା ଫ୍ରେଶ୍ ହେବ, ମଜାମସ୍ତି ବି ଚାଲିବ। ସେଥିପାଇଁ ସେ ଥକାପଣଟା ଆମର ଦୂରେଇ ଯାଉଛି।
ଏବେ ଅଫଲାଇନରେ ରାକ୍ଷୀ ବିକ୍ରି କରି ମହିଳାମାନେ ବେଶ୍ ସ୍ୱାବଲମ୍ବୀ ହୋଇଥିବା ବେଳେ ଆଗକୁ ଅନଲାଇନରେ ବିକ୍ରି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।